ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତୀବିଦ୍ୟା ପୀଠରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ସହର ଭାରତୀ ବିଦ୍ୟାପୀଠ ଅଡିଟୋରିୟମ ହଲ୍ ତରଫରୁ ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ରାଜଲକ୍ଷ୍ମୀ ରେଡ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଇଓ ଭାଗୀରଥୀ ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ସ୍ୱଦେଶ ଆନ୍ଦୋଳନରେ ଦେଶ ତଥା ରାଜ୍ୟର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ସହ ସେହି ଜନନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇପାରିଲେ ଆମ ଦେଶ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସ୍କୁଲ ପରିଚାଳନା କମିଟି ସଭାପତି ଲିଙ୍ଗରାଜ ଆଚାର୍ଯ୍ୟ, ଏବିଇଓ ବିଜୟ କୁମାର ବେହେରା, ପୁଇନ୍ତଳା ସିଆରସିସି ମହେଶ କୁମାର ବେହେରା, ହୁମା ସିଆରସିସି ଦାମୋଦର ପଣ୍ଡା, ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ରହି ସ୍କୁଲ ଖେଳ ପ୍ରଶିକ୍ଷକ ତଥା ବିଶିଷ୍ଟ କଳାକାର ପ୍ରୀତି ରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା ମହାପୁରୁଷମାନଙ୍କର ପ୍ରତିକୃତି ସହ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ସମୟର ଦୃଶ୍ୟ ଅଙ୍କିତ ରହିଥିବା ଚିତ୍ର ବା ସୁନ୍ଦର ଆଲବମ କରିଥିବା କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ସୁନିତା ମହାଙ୍କୁଡ଼, ସୂର୍ଯ୍ୟ ନାରାୟଣ ଦାସ, ରଶ୍ମିତା ସିଂ, ମନୋଜ ବେହେରା, ରାଜେଶ ମାଝୀ ଦିସ୍ତି, ସ୍ନେହଲତା ସେଠୀ, ସୁଭାଷିନୀ ଜାନି, ସୁନୀଲ କୁମାର ବେହେରା, ମନୋଜ କୁମାର ସାହୁ, ହରିହର ବାରିକ, ପ୍ରକାଶ ପଣ୍ଡା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।